ସରକାରୀ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପ୍ରତି ସଜାଗ ଅଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ସମସ୍ତ ଅଫିସ ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ ରାଜଧାନୀରେ ଆରମ୍ଭ ହୋଇଛି ଗହଳ ଚହଳ। ଲୋକସେବା ଭବନ, ରାଜୀବ ଭବନ ଓ ଖାରବେଳ ଭବନରେ ପୂର୍ବଭଳି କାମ ଆରମ୍ଭ ହୋଇଛି। ତେବେ ଦେଢ଼ ମାସରୁ ଅଧିକ ଦିନ ଘରେ ରହିବା ପରେ ଏବେ ବାବୁମାନେ ଅଫିସ ଆସିବାକୁ ଡରୁଛନ୍ତି। ଅଫିସ ଖୋଲିଥିଲେ ବି କର୍ମଚାରୀ ଆସୁନାହାନ୍ତି। ସେପଟେ ସରକାରୀ ଅଫିସକୁ ସାନିଟାଇଜ କରିବା ଆରମ୍ଭ କରିଛନ୍ତି ସରକାର।
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ପଜିଟିଭ୍ କେସେସ୍ ଯେଉଁଠି ବାହାରିଥିଲା, ସେଇ ଏରିଆ ଗୁଡ଼ାକ ଆଜି କଭର କରାହେଉଛି ଏବଂ ତା ସହିତ ଅଫିସେସ୍ରେ ଆଜି ଆପଣଙ୍କର ଖାରବେଳ ଭବନ ଯେଉଁ ଅଛି, ସେ ଅଫିସଟା ପୁରା କରାହେଇଛି। ଏବଂ ଏଇ ଯେଉଁ ଏରିଆ ଗୁଡ଼ାକ ଯେଉଁ ପଜିଟିଭ୍ କେସେସ୍ ବାହାରିଥିଲା, ଏ ଏରିଆ ଗୁଡ଼ାକ ଆଜି ସନ୍ଧ୍ୟା ସୁଦ୍ଧା ସବୁ ଗୁଡ଼ାକ ଏରିଆ କମ୍ପ୍ଲିଟ୍ କରାଯିବ, ସାନିଟେସନ୍ କାମ କମ୍ପ୍ଲିଟ୍ କରାଯିବ ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ।
8ଟି ଦମକଳ ଗାଡ଼ି ସାନିଟାଇଜ କାମରେ ଲାଗିଥିବା ବେଳେ ଆଜି ଖାରବେଳ ଭବନକୁ ସାନିଟାଇଜ କରାଯାଇଛି। ପର୍ଯ୍ୟାୟକ୍ରମେ ସବୁ ସରକାରୀ ଅଫିସକୁ ସାନିଟାଇଜ କରାଯିବ।